अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝରକା ବାଟେ? କିନ୍ତୁ କାହିଁ ଭାଉଜ? I mean ଆମେ ତ ଏପଟେ ଆସିଥିଲୁ ନା।
ହଁ, ଠିକ୍ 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 ଦିଅର ମହାଶୟ, ଆପଣମାନେ ଆସିଥିଲେ ଏପଟେ, କିନ୍ତୁ ଆପଣମାନେ ଯିବେ ସେପଟେ। କାହିଁକି ନା ତମ ଦୁଇ ଜଣଙ୍କୁ ନେଇକି ଆମେ ଦୁଇ ଜଣ ଆଉ ରିସ୍କ ନେଇପାରିବୁନି। ଯଦି ତମେମାନେ ପୁଣି ସେପଟେ ଯିବ ଆଉ ତମମାନଙ୍କୁ ଦେଖିନି, ତାହେଲେ କ'ଣ ହବ? କ'ଣ ହବ ତାପରେ? ସେଇଥିପାଇଁ ତମ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ପନିଶମେଣ୍ଟ କି ତମେ ଦୁଇ ଜଣ ଯାକ ଏଇ ଝରକା ବାଟ ଦେଇକି ବାହାରକୁ ଯିବ। ବୁଝିପାରିଲ? ଚଲ, ଶୀଘ୍ର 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 ବାହାର ଚଲ।
କିନ୍ତୁ ଦେବିକା, ଇଏ ଟିକେ ଅଧିକା ହେଇଗଲା ଭଳି ଲାଗୁନି? ଏ ଝରକାଟା ବା ଏତେ ଉଚ୍ଚରେ ଅଛି, ଆମେ ଏତେ ଉଚ୍ଚରୁ ପୁଣି ତଳକୁ ଯିବୁ କେମିତି? ହଁ।
ଯିବାକୁ ତ ପଡ଼ିବ, କାରଣ ମୁଁ ପନିଶମେଣ୍ଟ ଦେଇସାରିଛି ଆଉ ସେଇଟା ମୁଁ ଜାଣିନି କେମିତି ଯିବେ, କ'ଣ କରିବେ, କ'ଣ ନାହିଁ, ମୁଁ ଜାଣିନି, ସରି।
ହାଇ କମାଣ୍ଡଙ୍କର ଅର୍ଡର ଇଏ, ମୁଁ କିଛି କରିପାରିବିନି।
ଠିକ ଅଛି ଭାଇ, ଆଉ ତ କିଛି ରାସ୍ତା ନାହିଁ, ଏଇପଟେ ହିଁ ଯିବା। ତୁ ଆସେ, ମୁଁ ପ୍ରଥମେ ଜମ୍ପ କରୁଛି, ତୁମ ପଛେ ପଛେ ଆସେ। ହଁ।
ଦିଦି, ଚାଲ ଏବେ ଶୋଇପଡ଼ିବା।
କ'ଣ ଶୋଇପଡ଼ିବା? ଏ କ୍ଷୀର ତକ କିଏ ଶେଷ କରିବ? ଚୁପଚାପ କ୍ଷୀର ପିଇକି ଶୋ। ଧର, ଶୋଇ ପଡ଼ିବା।
ତ ତୁ ମୋ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛୁ?
ଆଜ୍ଞା।
ତାହେଲେ ଶୁଣ। ସତ ହଉଛି ଏଇଆ କି ମୁଁ ଏ ଦି ଜଣଙ୍କୁ ଲନ୍କୁ ପଠେଇଥିଲି ଗାତ ଖୋଳିବା ପାଇଁ, ପନିଶମେଣ୍ଟ ପାଇଁ।
ପନିଶମେଣ୍ଟ ମାନେ?
ମାନେ ଏ ଦି ଜଣଙ୍କୁ ମୁଁ ଏ ଘରେ ରହିବାକୁ ଦେଲି, ଖାଇବାକୁ ଦେଲି, ସାହାରା ଦେଲି। ହେଲେ ଏ ଦି ଜଣ କ'ଣ କଲେ? ଏ ଦି ଜଣ ଯୋଉ ଥାଳିରେ ଖାଇଲେ ସେଇ ଥାଳିକୁ ଗୋଇଠା ମାରିବାକୁ ଚିନ୍ତା କଲେ।
ଶାଶୁ ମା, ସିଧା ସିଧା କୁହନ୍ତୁ, କାହିଁକିନା ଭଲରେ ଜାଣିଛନ୍ତି ମୁଁ ଏମିତି ବଙ୍କା ଦେଢ଼ିଆ କଥା ନା ବୁଝିପାରେନି। ସେଥିପାଇଁ କୁହନ୍ତୁ ଏମାନେ କ'ଣ କରିଛନ୍ତି?
ସ୍ତୁତି, ତୁ କହ। ଏଇ ରୁବି ମୋ ପାଖକୁ ଆସିଲା ଆଉ କହିଲା, ଶିବାନୀ ଆଣ୍ଟି, ଯେମିତି ବି ହଉ ଏ ବାହାଘର, ମାନେ କାହ୍ନା ଆଉ ରାଧିକାର ବାହାଘର ଯେମିତି ବି ହଉ ଅଟକେଇ ଦିଅନ୍ତୁ, କେମିତି କରିକି ଏ ବାହାଘର ଭାଙ୍ଗି ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।